ଚ୍ୟାଲେଞ୍ଜ କରୁଛି। ଆରେ ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ।
ବୁଦ୍ଧି କଣ କହୁଛନ୍ତି ସାର୍?
ତୋ ବିଡ଼ା ବିଡ଼ା ଟଙ୍କା ନେଉଛୁ, ଆରେ ସାମାନ୍ୟ ଗୋଟେ ଜୁନିୟର ଅଫିସରକୁ ତୁ ତାଗିଦ କରିପାରୁନୁ, ତା ମୁହଁ ବନ୍ଦ କରିପାରୁନୁ।
କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏଇ ଅନାନି ସାରେ, ଆ ଟଙ୍କା ନବ ବିଡା ବିଡା, ଏ ଡ୍ୟାସ ଲଗେଇବ ଇଆଡ଼େ ସିଆଡ଼େ।
ମହାନ୍ତି!
ଆରେ ଏତେ ରାଗେ ନା, କାହିଁକି ନା ତୋର ବ୍ଲଡ ପ୍ରେସର ବଢିଯିବ। ଆରେ ବିଡ଼ା ବିଡ଼ା ଟଙ୍କା ନେଉଛୁ, ଗୋଟାଏ ସାମାନ୍ୟ କାମ କରିପାରୁନୁ, ସେଥିରେ ପୁଣି ନାଲି ଆଖି।
ହେଲେ ସାର୍, ମୁଁ କଣ କରିବି ଆଜ୍ଞା? ଏ ଶଳା ସବ୍ ଇନ୍ସପେକ୍ଟରଟା କଣ ମୋ କଥା ଶୁଣୁଛି? ପ୍ରତି କଥାରେ ଆଜ୍ଞା କମେଣ୍ଟ ପାସ୍ କରୁଛି, ମୁଣ୍ଡଟା ପୁରା ଆଜ୍ଞା ଖରାପ କରିଦଉଛି।
ଆରେ ତୁ ହଉଛୁ ସିନିୟର ଅଫିସର, ଆରେ ସେ ଗୋଟେ ଜୁନିୟର ଅଫିସର।
ଆଜ୍ଞା ସାର୍।
ଆରେ ସେ ଚ୍ୟାଲେଞ୍ଜ କରୁଛି, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଆଜ୍ଞା ସାର୍, ଠିକ କହୁଛନ୍ତି ଆପଣ। ଆକ୍ଚୁଆଲି କଥା କଣ କି ସାର୍, ଏସପିଙ୍କ ପାଖରେ ଖବରଟା ପହଞ୍ଚି ଅଛି, ସେଥିପାଇଁ ଆଜ୍ଞା ମୁଁ ଟିକେ ଡିପ୍ରେସନ ଅଛି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
ଏଇ ଅନାନି, ଆରେ ପେରୁମଣି କହି ଆମକୁ ଆଉ ବୁଲାନି। ହଜାରେ ନୁହଁ କି ଲକ୍ଷେ ନୁହେଁ, ପୁରା 5 କୋଟି ଟଙ୍କାର ମାଲ, ବୁଝିଲେ ସାରେ? ଇଏ ଏମିତି କେ ମାନିବନି, ଆଙ୍ଗୁଠିଟାକୁ ଟିକେ ତେଢା କରିବାକୁ ପଡିବ।
No tension! ଫୁଲ ମସ୍ତି। ବୁଝିଲ ମହାନ୍ତି? ଆରେ ଜହର ଆମ ଲୋକ, ଆରେ ତାରି ପାଇଁ ସବୁ କିଛି ଆମ ହୋଇପାରିଛି। ଆରେ 5 କୋଟି ଟଙ୍କାର ମାଲ ସିଲ୍ ହେଇଗଲା, କଣ ହେଇଗଲା? 50 କୋଟି ଆମ ପାଖରେ ଅଛି।
ମୁଁ କିଛି ବୁଝିପାରୁନାହିଁ ସାରେ।
ଆରେ ଶିଳ୍ପପତି ଜଗଦୀଶ ପଟ୍ଟନାୟକ।
ଜଗଦୀଶ ପଟ୍ଟନାୟକ?
Yes! ମୋ ବିଜନେସର ପାର୍ଟନର ଜଗଦୀଶ ପଟ୍ଟନାୟକ।
ଏଇ ଅନାନି ସାରେ, ମୁଁ ଜମା ବୁଝିପାରୁନି।
ଆରେ ବୁଝିଯିବ, ଆରେ ଆପେ ଆପେ ବୁଝିଯିବ। ହଁ ଜହର, ଆରେ ଶୀଘ୍ର ଆମର ମାଲ ଟ୍ରକଟାକୁ ଯେମିତି ହଉନା କାହିଁକି ଆରେ ରିଲିଜ କରିବା ପାଇଁ ବ୍ୟବସ୍ଥା କର।
ଆଜ୍ଞା ସାର୍। ଓକେ ସାର୍, ମୁଁ କଥା ଦଉଛି, ନିଶ୍ଚୟ ଗାଡ଼ିଟାକୁ ମୁଁ ରିଲିଜ କରିବି। ମୁଁ ଆସୁଛି ସାର୍।
ରିଲିଜ ହେଇପାରିବନି। ଏଇଆ ଯେ ସେ ଡ୍ରଗ୍ ବିଷୟରେ ସେ ବାଷ୍ଟାର୍ଡ ତୋଫାନ ସବ୍ ଇନ୍ସପେକ୍ଟର ବାଦଲକୁ ଖବର ଦେଇ ଆମର 5 କୋଟି ଟଙ୍କାର ମାଲକୁ ସେ ସିଜ୍ କରିଛି।
ତୋଫାନ, ତୋଫାନ, ଆରେ ତୋଫାନ କିଏ? କିଏ ସେ ତୋଫାନ? ଆରେ ସେ ଆମ ପଛରେ କାହିଁକି ଲାଗିଛି? ଆରେ ତାର କାମ କଣ?
ଏଇ ଅନାନି ସାରେ, କାମ କଣ କି ଆଜ୍ଞା? ଆମକୁ ସିଏ ବଡଦାଣ୍ଡରେ ବସେଇ ଦବ।
ମହାନ୍ତି, ଆରେ ମୋ ମୁଣ୍ଡରେ ଖାଲି ଟେନସନ ଦଉଛ। ଆରେ ସେ ତୋଫାନର ସନ୍ଧାନ ନିଅ, ସେ କେଉଁଠି ରହୁଛି ଆଉ କଣ ସେ କରୁଛି, ତାର ଟିକନିକ କରି ହିସାବ ରଖ। ଆଉ ନଚେତ ଏ ନାଗର ମୁଣ୍ଡକୁ ପିତ୍ତ ଚଢିଗଲେ ଆରେ ସେ ଓଲଟ ପାଲଟ କରିଦବ।
ଆପଣ ମୋଟେ ଟେନସନ ନିଅନ୍ତୁନି, ସେ କାମଟା ମୋ ଉପରେ ଛାଡ଼ି ଦିଅନ୍ତୁ। ରାଗା ବାଘକୁ ମୁଁ ଖବର ଦେଇଛି, ତୋଫାନ କେଉଁଠି ରହୁଛି, କଣ କରୁଛି, ତାକୁ ଖବର ଶୀଘ୍ର ପହଞ୍ଚେଇବ।
Very good man, very good. ଆରେ ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ।
କାହିଁକି ନା ଏ ନାଗେଶ୍ୱର ଚବଗି ରାୟର ବେଟା କେଶବଜିତ ଚବଗି ରାୟ ସବଗିର ଭାବି ଉତ୍ତରାଧିକାରୀ।
ଦର୍ଶକ ବନ୍ଧୁ, ବିଶେଷ କଥା, ଶିବା ବାବା ରୋଲରେ ଏବଂ ବାଳ ବେପାରୀ ରୋଲରେ ମୁଗ୍ଧ ପୁଷ୍ପଲତା ସ୍ୱାଇଁ 101 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ।
ନାଇଁ, ସେ ଛୋଡ଼ି ହଉଛି ବା। ସେ କଲେକ୍ସନ କରୁଛି, ସେ ଛୋଡ଼ି ହଉଛି। ତ ନିଜେ ଲେଖନି ତ। ତଳେ ତଳେ ତୋ ନା ଲେଖ, ତଳେ ତୋ ନା ଲେଖ। ତୋ ନା ଲେଖ।